ଅରୁଆ ଚାଉଳ ବର୍ତ୍ତମାନ ପାଇଁ 5 ଘଣ୍ଟା ଖଣ୍ଡେ ବତୁରେଇକି ରଖିଦେଇଥିଲି, ବଢ଼ିଆ ସେ ହେଇଯାଇଛି। ଏଠି ଦେଖନ୍ତୁ, କଟା ହେଇଥିବା ନଡ଼ିଆ, ଏଟାକୁ ଭାଜିବି ଆଉ ଏଇଟା ଖିସମିସ୍ ଭାଜିବି, କାଜୁ ବି ଭାଜିବି। ଏଇଟା ଦେଖନ୍ତୁ, ଗୁଡ଼ ହାତରେ ଦରକାର। ଆଉ ବାକି ରହିଲା ଏଇଟାରେ ମୁଁ ଅଧେ ବାଟରେ ଏମିତି ବାଟିକି ରଖିଛି। ଏଇ ଟାଇପ୍ର ହେଇଛି, ବେଶୀ ପାଣିଆ କରିବେନି କି ମୋଟା କରିବେନି। ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି ପୋଡ଼ ପିଠା ବନେଇବା ପାଇଁ। ଏଇ ଟାଇପ୍ର ବ୍ୟାଟରଟା ରହିବ, ପୁରା ପାଲିସ ରହିବ ନା ପୁରା ଇଏ ରହିବ।
ଜନ୍ଦାରେ ବି ସେଇ ଯୋଉ ମାନେ ଗୁଡ଼ରେ ବି ସେ
ସବୁଥିରେ।
ଇଏ କ'ଣ ମାନେ ହାଲକା ଫ୍ରାଏ ହବ?
ହଁ, ସବୁ ଫ୍ରାଏ ହେବ। ଏଟା ଯେଉଁ ଲାଇନ୍ କଟିଗଲା ନା, ଆମର ଏପଟେ ଲାଇନ୍ କଟୁଛି, ସେଥିପାଇଁ ମୁଁ ଏଟାକୁ ସବୁ କାଢ଼ିକି ରଖିଦେଉଛି। ଆଉ ଅଲରେଡ଼ି ଗୁଜୁରାତି ସେଥିରେ ମୁଁ ଗୁଣ୍ଡ କରିଦେଇଛି। ଏଇଥିରେ ବ୍ୟାଟରରେ ଗୁଜୁରାତି ଅଲରେଡ଼ି ଗୁଣ୍ଡ ହେଇଯାଇଛି, ବଢ଼ିଆ ସେ ଦେଇଛି। ଏଠି ବର୍ତ୍ତମାନ ବି ନଡ଼ିଆ ହେଉଛି। ଭାଜିବେନି, ମାନେ ହାଲକାଟା ଆଉ ଟିକେ ଅଧିକା ଭାଜିବ। ଅଧିକା ଭାଜିଲେ ହାଡ଼ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଏଠି ବର୍ତ୍ତମାନ ମାନେ ଘରେ ଆମର ଗୁଡ଼ ଟିକେ ରଖିଦେବୁ କି ଭେଡ଼ି ଖଣ୍ଡେ, ମାନେ ଯେଉଁ କ'ଣ ହେଉଛି ଏ ଗୁଡ଼ ରଖିଥିଲି ଫ୍ରିଜରେ, ଏଥର ପିମ୍ପୁଡ଼ି ଖାଇଗଲେ। ଗୁଡ଼ଟା ହେଇଗଲା ପରେ ସେ ବ୍ୟାଟରରେ ମିଶିକି ଏଇଟା ଭଲସେ ଗୋଳା ହେବ। ମୁଁ ଏପଟକୁ ନେଇ ଆସୁଛି ଏଇଠିକି। ତାପରେ ଆ ଦେହରେ ଟିକେ ଖାଇବା ସୋଡ଼ା ଆଉ ଲୁଣ ପଡ଼ିକି ଭଲସେ ମିକ୍ସ ହେବ। ବ୍ୟାଟରଟା ଦେଖି ସେଇଟା ନନ୍ଦିନୀ ଘାଣ୍ଟିବା ପାଇଁ ସେଇଟା କ'ଣ କଲୁ? ଓ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆ ଦେହରେ ମୁଁ ଗୁଡ଼ ପକେଇଦେଲି। ଏଇଟା ଭଲସେ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ କଲର୍ଟା କେମିତି ଆସିଗଲା, ବିଲକୁଲ ଚେଞ୍ଜ ହେଇଗଲା କଲର୍ଟା। ଦେଖନ୍ତୁ, ମୋବାଇଲଟା ଟେକିକି ଧର। ଭଲସେ ଘାଣ୍ଟି ଦେଲି, ଗୁଡ଼ ବି ପଡ଼ିଛି। ଏଠି ଦେଖନ୍ତୁ, ମୋ ଗୁଆ ପ୍ରେସରଟା ମୁଁ ତାତିଗଲାଣି। ଏଠାରେ ବର୍ତ୍ତମାନ ପାଇଁ ମୁଁ ଗୁଆ ଘିଅ ଦେବି। ତେଲଟା ଟିକେ ଅଧିକା ଦେଲେ ଭାସିବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ୟା ଦେହରେ ମୁଁ ନଡ଼ିଆ ପକାଇ ନେଲି। କି ଫ୍ଲେମ୍ରେ ଆପଣମାନେ ଦେବେ। ଏଇଟା 15 ମିନିଟ୍ ଯାଏ ଏମିତି ହେଲା ପରେ ଆପଣମାନଙ୍କୁ ମୁଁ କହୁଛି ତାପରେ ପୁଣି କେମିତି କ'ଣ ହେବ। Hi friends, good evening, welcome to my channel Jhunu Manu Odia blog. ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଏଠି କେତେ ସାରା ଜିନିଷ ପଡ଼ିଛି। ଆପଣମାନେ ଭାବୁଥିବେ ଏଇଠି ଦୋକାନ ବଜାର ଉଠେଇ ଆଣିଛନ୍ତି ନା କ'ଣ। ସେପଟେ ସବୁ ଡ୍ରେସ୍ ରହିଗଲା ଆଉ ଏପଟେ ସବୁ କସ୍ମେଟିକ୍ ଜିନିଷ ରହିଛି। ଆପଣମାନଙ୍କୁ ନନ୍ଦିନୀ ଆଉ ମାନୁ ଦେଖେଇବେ। ଆଉ ମାନୁର ଶାଢ଼ୀଟା ଦିଆ ହେଇଯାଇଛି, ଆମର ଟେଲର ପାଖରେ ଦିଆ ହେଇଯାଇଛି। ସେଇଟା ବ୍ଲାଉଜ୍ ପିସ୍ ହେଇ କାଲି ଆସିବ। ଆଉ ତାର ଗୋଟେ ନେକଲେସ୍ଟା, ସେଇଟା ବହୁତ କଷ୍ଟଲିଟା, ସେଇଟା ସେଥିପାଇଁ ଲେଟ୍ କରୁଛି। ଆଉ ସେଇଟା କାଲି ଆସିବ, 10ଟା 11ଟା ଭିତରେ ପଳେଇ ଆସିବ। ଆଉ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ସେମାନେ କ'ଣ କ'ଣ ଦେଖାଉଛନ୍ତି। ଠିକ୍ ଅଛି, ହାଇ କହିଦିଅ। ହଉ, ଫାଷ୍ଟ ଦେଖାଅ କାହାର କ'ଣ ସବୁ ଆସିଛି। ଡ୍ରେସଟା ସେଠି ଗୋଟେ ଆଲଣାରେ ପଡ଼ିଛି ନା, ଗୋଟେ ନେଇ ଆସ। ଆଗ କସ୍ମେଟିକ୍ ଦେଖି ସାର, ତାପରେ।
ଏଇଟା ମୋର ଡ୍ରେସ୍ ସାଙ୍ଗରେ ଚୁଡ଼ି, ଏଇ ଯୋଉ ଡ୍ରେସଟା।
ଡ୍ରେସଟା ଦେଖା ଆଣିକି।
ଡ୍ରେସଟା ଦେଖିବା। କ'ଣ ଡ୍ରେସଟା ଆଣିଲୁ?
ଦେଖନ୍ତୁ କେତେ ସାରା। ଆକ୍ଚୁଆଲି କ'ଣ ନା, ଆମେ ଭାବିଲୁ ଆମର ଆକ୍ଚୁଆଲି ପିଠାଟା ମୁଁ କରୁଛି, ଆଉ ପିଠାଟା ଯେହେତୁ ମାନେ ମୋ ପ୍ରେସରଟା ଟିକେ କମ୍ ଚଉଡ଼ା ବାଲା, ସେଥିପାଇଁ ଟାଇମ୍ ଲାଗିଲା, ସିଝିଲାନି। ମନଟା ଟିକେ ଦୁଃଖ ଅଛି, ମାନେ ଟାଇମ୍ ଲାଗୁଛି। ସେଥିପାଇଁ ଭାବିଲୁ ବସିବା କାହିଁକି, ଚାଲନ୍ତୁ ଗୋଟେ ବ୍ଲଗ୍ ସେୟାର କରିଦେବା ଫ୍ରେଣ୍ଡସ୍ମାନଙ୍କ ପାଇଁ, ସେମାନେ ଦେଖିବେ। ଏଇଟା ଡ୍ରେସ୍ ଦେଖନ୍ତୁ, ଏଇଟା ଖାଲି ଷ୍ଟୋନ୍ ୱାର୍କ କାମ ହେଇଛି, ଖାଲି ଷ୍ଟୋନ୍ ୱାର୍କ, ବହୁତ କଷ୍ଟଲି।
ଆ ସାଙ୍ଗେ ଏଇ ଚୁଡ଼ିଟା।
ହଁ, ଏଇଟା ତା ମ୍ୟାଚିଂ ଚୁଡ଼ି।
ଆଉ ଇୟରିଂଟା।
ଆଉ ତା ଇୟରିଂଟା ଭିତରେ ଅଛି, ଦେଖେଇଲେ ସବୁ। ଏଇଟା ତା ଇୟରିଂଟା।
ଲଗେଇଲେ ଭଲ ଦେଖାଯିବ।
ହୁଁ, ଏଇଟା ତା ଇୟରିଂଟା। ଠିକ୍ ଅଛି, ଠିକ୍ ଅଛି।
ଆଉ ତା ସାଙ୍ଗେ ମୁଁ ମ୍ୟାଚିଂ କରି ନେଲ୍ ପଲିସଟା ମ୍ୟାଚିଂ। ତାପରେ ଆଉ କ'ଣ?
କ'ଣ କ'ଣ ଆଣିଛୁ ସବୁ କାଢ଼ିକି ଦେଖେଇ ଦେ।
ରିଙ୍ଗ।
ଏଇଟା ତା ଶାଢ଼ୀ ସାଙ୍ଗର ନେଲ୍ ପଲିସଟା।
ରିଙ୍ଗ, ତାପରେ ଲିପଷ୍ଟିକ୍, ଅଳତା, ତାପରେ କ୍ଲଚର୍। ଏଇଟା ହେଲା ମୋ
ଯେମିତି ଦେଖୁଛୁ କିଛି ବି ଦେଖାଯାଉନି। ଫ୍ରେଣ୍ଡସ୍ ମାନେ କ'ଣ ଦେଖିବେ, ଟିକେ ଭଲସେ ଦେଖା।
ତାପରେ ସମ୍ପୂର୍ଣ୍ଣ କାଢ଼ିଦେବି। ଏଇଟା ମୋ ଅଣ୍ଟା ବିଛାଟା ଏଇଠି।
ଅଣ୍ଟା ବିଛା ଦେଖା କେମିତି ହେଇଛି।
ମୋ ଅଣ୍ଟା ବିଛା।
ଏଇଟା ଷ୍ଟୋନ୍ ୱାର୍କଟା ସରୁ ସରୁ ଭଲ ଲାଗିଲା, ନେଇ ଆସିଲା। ଆଉ ହଁ, ଠିକ୍ ଅଛି। ଆଉ
ସବୁ କସ୍ମେଟିକ୍।
ତାତେ ସବୁ ଲିପଷ୍ଟିକ୍, ଅଳତା ଆଉ ଶାଢ଼ୀ ସାଙ୍ଗର ଚୁଡ଼ି ବହୁତ ଅଛି।
ଏତକ ସବୁ ନନ୍ଦିନୀର।
ଆଉ ଏମାନେ ଦେଖେଇ ପାରିବେନି, ମୁଁ ଯେହେତୁ ଥିଲେ ଭଲସେ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ।
ଏତକ ମୋର। ଏଇଟା ହେଲା ମୋର ଲିପଷ୍ଟିକ୍।
ମୋର ତ ଦେହ ଟିକେ ଭଲ ନାହିଁ, ମୁଁ ସାମ୍ନା କ୍ୟାମେରାକୁ ଯାଉନି, ମୋତେ ଭଲ ଲାଗୁନି।
ଏଇଟା ଗୋଟେ ଶାଢ଼ୀ ଏଇଟା ମୋର ଗୋଟେ ଶାଢ଼ୀ ସାଙ୍ଗର ଚୁଡ଼ି।
ଏଇଟା ବହୁତ କଷ୍ଟଲି ଚୁଡ଼ିଟା, ଆର ପ୍ରାଇସ୍ ନେଇଛି 200
ଏଇଟା ମୁଁ ଦେଇକି ଦେଖେଇ
ଇଏ କରୁଛି, ସେଟ୍ କରିକି ଲଗେଇବ। ଆଉ ହଁ, ଏଇଟା ଶାଢ଼ୀ ସାଙ୍ଗର। ଶାଢ଼ୀଟା ଦେଖେଇ ହେଲାନି, ସେ ପିନ୍ଧିଲେ କାଲି ଭିଡ଼ିଓରେ ମୁଁ ସେୟାର କଲେ ଆପଣମାନେ ଦେଖିବେ। ଆଉ କେତେ ସୁନ୍ଦର ଦେଖାଯାଉଛି, ବହୁତ ଗ୍ଲେଜ୍ କରୁଛି। ଠିକ୍ ଅଛି, ପଛରେ ପୁରା।
ତାପରେ ଏଇଟା ତ ଆ ସାଙ୍ଗର, ଏଇଟା ମୁଁ ଫିଟେଇଲେ କରିବି ତାଙ୍କୁ ଫିଟେଇଲେ। ଏଇଟା ହେଲା ମୋର ଇଏଟା।
ଯେଉଁ ପାଉଡ଼ରଟା।
ଲାଖି ପାଉଡ଼ର କାହିଁ?
ଆବସଲ୍ୟୁଟ୍, ହଁ।
ଡ୍ରେସ୍ ସବୁ ଦେଖା।
ଆଉ ତ ସବୁ ଅଛି।
ଏଇଟା ହେଲା କୁର୍ତ୍ତି ସାଙ୍ଗର ଯୋଉ
ଆଉ ଏଇଟା ଗୋଟେ କୁର୍ତ୍ତି ସାଙ୍ଗରେ, ସେଟା ଦେଖିଆ ହବ। ସବୁ ଦେଖେଇବୁ, ଦେଖେଇବୁ ସବୁ ଗୋଟେ ଗୋଟେ ଦେଖେଇବୁ। ଗୋଟେ ତା ସାଙ୍ଗରେ ଇୟରିଙ୍ଗସଟା ଭଲ ଲାଗୁଛି।
ନେଲ୍ ପଲିସଟା ଶାଢ଼ୀ ସାଙ୍ଗର ନଚେଇଦେବି।
ଆଉ ଛୋଟ ଛୋଟ ଜିନିଷ ତା ଭିତରେ କ'ଣ ସବୁ ଥିବ। ଆଉ
ଏତିକି ତ।
ହଉ, ସବୁ ରଖିଦିଅ।
ଆଉ ଗୋଟେ ନେକଲେସଟା ମୋର ତ।
ହଁ, ଗୋଟେ ଶାଢ଼ୀ ସାଙ୍ଗରେ ନେକଲେସଟା ମଗେଇଛି, କାଲି ଆସିବ। ଆଉ ସେଇ ଦୁଇଟା କେବଳ ଦେଖିବେ, ସେଟା ପିନ୍ଧିଲେ ଡାଇରେକ୍ଟ ଭିଡ଼ିଓରେ ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ଏସବୁ ଜିନିଷ ପଡ଼ିଛି। ଏସବୁ ନହେଲେ ଏଇଟା ସବୁ ପରଫ୍ୟୁମ୍, ପାଉଡ଼ର ଆଉ ଏଗୁଡ଼ା ସବୁ କାହାର? ଏସବୁ ନନ୍ଦିନୀର ଆଉ ପରୀର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ସବୁ କ୍ଲିପ୍ ସବୁ ବହୁତ।
ଏଇଟା ପରୀର କ୍ଲିପ୍ ସବୁ, କେତେ ଭେରାଇଟିର କ୍ଲିପ୍ ଏଇଠି। ଏଠି ଗୋଟେ କ୍ଲିପ୍, ଆଉ ଏଇଟା ଗୋଟେ, ଏଇଟା କ'ଣ ପଶିଯାଇଛି, ଏଇଟା ଗୋଟେ କ୍ଲିପ୍ ଏଇଠି।
ଏଠି ବି ଅଛି ବହୁତ ଅଛି।
ହଁ, ଆଉ ଏଇଟା ଷ୍ଟୋନ୍ ହେଇଛି।
ସବୁ ଏଠି କେତେ ସାରା କ୍ଲିପ୍ ଦେଖିବ।
ହଉ, ଏସବୁ ଦେଖିକି ଗୋଟେ ଗୋଟେ ମ୍ୟାଚ୍ କରିବ। ମୁଁ ତାର କିଣିଦିଏ, କିନ୍ତୁ ବହୁତ ପ୍ରକାର ଆସିଛି। ଆଉ ପୁଳାଏ ପଡ଼ିଛି ସେପଟେ ପୁରୁଣା ଗୁରାକ। ଆଉ ଏଠି ଦେଖନ୍ତୁ, ଏଇଟା ସବୁ ନନ୍ଦିନୀର। ଆ ଭିତରେ ସବୁ ପଇଛି, ଆଉ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇ ପାରିବିନି ସବୁ। ତା ଦେହରେ ଇୟରିଙ୍ଗସ୍, ତାର ରିଙ୍ଗ ସବୁ ବସିଛି ତା ଭିତରେ, ବିଟ୍ ଫିଟ୍, ହଁ।
ନନ୍ଦିନୀ ଲଗାନ୍ତି।
ବିଟ୍ କ୍ଲିପ୍।
ଏଇଟା କ'ଣ ବ୍ୟାଣ୍ଡ? ଏଇଟା ସବୁ ଏଇଟା ପରୀର ଚୁଡ଼ି, ଆଉ ଗୋଟେ ଲଗେଇ ଦେଇଛି।
ପରୀର ଚୁଡ଼ି। ମୋର।
ଆଉ ମୋ ଝିଅର ରୂପା ପାଉଁଜି ଆଣିଥିଲି, ରୂପାର ଖଡ଼ୁ ଆଉ ଲକେଟ୍।
ଏଇଟା କ'ଣଟା?
ସେ ଶୋଇପଡ଼ିଛି, ଦେଖେଇ ପାରିଲିନି।
ବ୍ୟାଣ୍ଡ।
ଆଉ ଏଗୁଡ଼ା ସବୁ ନନ୍ଦିନୀର ନେଲ୍ ପଲିସ୍ ପୁଳାଏ ଲେଖା ଆଣି ଓଦା କରିଛନ୍ତି ଏଠି। ଆଉ ମାନର ଗୋଟେ ସିଲଭର ପ୍ଲେଟେଡ଼ ଗୋଟେ ପାଉଁଜି ଆଣିଥିଲି, ମାନ ଦେଖେଇଦେଲୁ। ବଢ଼ିଆ ହେଇଛି ସେ ପାଉଁଜିଟା, ଦେଖନ୍ତୁ। ସେ ଲଗେଇ ଦେଇଛି ପାଉଁଜିଟା, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ମତେ ଭଲ ଲାଗେନି ଲଗେଇବା ପାଇଁ, ପୁରା ଗାଉଁଲି ଗାଉଁଲି ଲାଗି ଲଗେଇଲି, ମୁଁ ସେଥିପାଇଁ କିଛି ଲଗାଇନି।
ହଉ, ଠିକ୍ ଅଛି, ଏଥର ଆକୁ ସବୁ ରଖିଦିଅ। ନନ୍ଦିନୀ, ଆକୁ ରଖିଦିଅ। ଡ୍ରେସ୍ ତକ ଦେଖାଅ, ସମସ୍ତଙ୍କ ଡ୍ରେସ୍ ଆକୁ ରଖିଦିଅ।
ତ ପରେ ରଖ, ମୋ ସବୁ ନେଇଯାବେ।
ଦେଖନ୍ତୁ, ଏଇଟା ଲାଇଟ୍ କଲର୍ଟା ବହୁତ ବଢ଼ିଆ ଲାଗେ। ଏଇଟା ଷ୍ଟୋନ୍ ଲାଗିଛି ନା? ଷ୍ଟୋନ୍ ନା ମିରର ଲାଗିଛି?
ମିରର ଲାଗିଛି।
ହଁ, ମିରର ଲାଗିଛି, ଏମ୍ବ୍ରଏଡରୀ ମିରର ଲାଗିଛି।
ସିମ୍ପଲ, ମତେ ବି ସିମ୍ପଲ।
ତାର ଏଇଟା ଜିନ୍ସ କୁର୍ତ୍ତିଟା, ଆକ୍ଚୁଆଲି ଜିନ୍ସ ସାଙ୍ଗରେ ପିନ୍ଧିବା ପାଇଁ ଏଇଟା ହେଇଛି, ବହୁତ ବଢ଼ିଆ ହେଇଛି।
ପ୍ୟାଣ୍ଟ।
ଲେଗିନ୍ସ ପ୍ୟାଣ୍ଟ ସାଙ୍ଗରେ ପିନ୍ଧିବ। ଆଉ ଏଇଟା ଲାଷ୍ଟ ରଜକୁ ପିନ୍ଧିବ।
ଫାର୍ଷ୍ଟଟା ସେଇଟା ପିନ୍ଧିବି, ତାପରେ ଶାଢ଼ୀଟା ପିନ୍ଧିବି ସେକେଣ୍ଡରେ। ଦେଖିବି ଯୋଉଟା ଭଲ ଲାଗିବ। ଆଉ ଏଇଟା ହେଲା ଆମ ଖୁସିର।
ଡ୍ରେସଟା ଓଲଟା ହେଇଯାଇଛି।
ବା ଦେଖୁଥିଲ, ସେ ଦେଖୁଥିଲ।
ଆଉ ଡ୍ରେସ୍ ବୋଧେ ଆଉ ଡ୍ରେସ୍ କ'ଣ ହେଲା ପରୀର? ଆଉ ଆଜି ଯେଉଁଟା ଆଣିଥିଲି।
ଆଜି ଯୋଉଟା, ସେଟା କୋଉଠି ଅଛି କି?
ସେ ଗଡ଼ରେଜରେ ଥିବ, କାଢ଼ି ଆଣିବ। ଆଉ ଗୋଟେ ପୁଡ଼ା ନନ୍ଦିନୀ ନେଇ ଆସେ।
ଆଉ ଗୋଟେ କୋଉଠି?
ଗଡ଼ରେଜ ଖୋଲିକି ଦେଖନ୍ତୁ, ଏଇଟା ଘେର, ବହୁତ ଘେର ବାଲା। ସବୁ ଭଲ ଦାମୀ ଦାମୀ ଡ୍ରେସ୍, ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ଆଉ କିଛି କହିପାରିବିନି। ତା ପ୍ରାଇସ୍ କେତେ ପଡ଼ୁଛି ବିଲ୍ରେ ଦେଖିଲେ ଜଣାପଡ଼ିବ।
ଏଇଟା ତ ପ୍ୟାଣ୍ଟଟା।
ନା, ସବୁ GST ବି ଇଏ ନା।
ଆପଣ ଆଉ ଗୋଟେ ପୁଡ଼ା କୋଉଠି?
ଏ ଡବା ଡ୍ରେସ୍।
କୋଉଠି ଅଛି?
ଏଇଟା ତା ପ୍ୟାଣ୍ଟ, ଗୋଟେ ହଳ।
ଆଉ ଗୋଟେ।
ଗୋଟେ ହଳ ପରେ ଲାଷ୍ଟକୁ ଦେଖେଇବି ମୁଁ ତାର, ଆଉ ଦୁଇ ହଳ ଦେଖେଇଦେବି ଲାଷ୍ଟକୁ। ତା ଦେହରେ ଗୋଟେ ହଳ ଅଛି, ଥାଉ ସେ ଥାଉ, ସେଟା ପୁରୁଣା ଡ୍ରେସ୍ ଏରାକ, ନୂଆର ଆଉ ହଳେ ସେ ଆଜି ଯେଉଁଟା ଆଣିଥିଲି।
ନନ୍ଦିନୀର।
ନନ୍ଦିନୀର।
ସମସ୍ତଙ୍କର ତିନି ତିନି ହଳ ହେଇଛି।
ଏଇଟା ଲାଷ୍ଟ ସେକେଣ୍ଡ ରଜ।
ହଁ, ଏଇଟା ନନ୍ଦିନୀର ସେଟ୍ଟା। ଏଇଟା ହେଉଛି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି।
ଏଇଟା ତା ସହିତ।
ହଁ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ବାକି ସବୁ ଦେଖନ୍ତୁ ଡ୍ରେସ୍ ସବୁ ଦୋକାନ।
ଏଇଟା ବି ଓଲଟିଆ ହେଇଯାଇଛି।
ଏସବୁ ନୋଟ୍ ସବୁ ସେଇ ନୋଟ୍ ହେଇଛି ସବୁ। ଗୋଟେ ଏ ହଳଟା ଫାଷ୍ଟ, ସେକେଣ୍ଡ, ଏଇଟା ଥାର୍ଡ଼ ରଜ ଦିନ ପିନ୍ଧିବ। ମୋ ଝିଅର ଆଉ ହଳେ ବହୁତ ବଢ଼ିଆ ହେଇଛି। ମାନେ ସେଟା ନେଇ ଆଣିଲ ଗଡ଼ରେଜରୁ ଦେଖିକି। ତା ଘେରଟା ବହୁତ ମସ୍ତ ହେଇଛି।
ଚୁନିଟା ଆଉ
ତା ଜ୍ୟାକେଟଟା ଆଉ
ଜ୍ୟାକେଟଟା।
ପରୀର ଆଉ ହଳେ ଭଲ ହେଇଛି ସେଇଟା, ବହୁତ ବଢ଼ିଆ ହେଇଛି। ତା ଘେରଟା ମୋତେ ବହୁତ ବଢ଼ିଆ ଲାଗିଲା ବୋଲି ନେଇ ଆସିଲି। ଆଉ ଏଇଟା ନନ୍ଦିନୀର ସବୁ ଯାକ ଡ୍ରେସ୍। ଆକ୍ଚୁଆଲି ଆମ ଘରେ ହେବନି, ଆମର ପିଇସି ନାନୀ ମରିଯାଇଛନ୍ତି, ଆଉ ଘରେ ପୋଡ଼ ପିଠା ତ ହେବନି, ଭଲ ଲାଗିଲାନି। ବୋଉ କହିଲା ମନ ଭଲ ନାହିଁ, ପୋଡ଼ ପିଠା ହେବନି। ତାପରେ ଆଇଁଷ କିଛି ହେବନି ଘରେ, ଯେହେତୁ ଆମର ଆଇଁଷ ପାଳୁଛନ୍ତି ନା, ହେବନି। ସେଥିପାଇଁ ଇଏ ମୋ ପାଖକୁ ପଳେଇ ଆସିଛି ନନ୍ଦିନୀ। ଆମେ ବି ଗାଁକୁ ଯାଇପାରିଲୁନି, ସୋ ସ୍ୟାଡ଼। ଆମେ ଏଠି ପାଳନ କରୁଛୁ। ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୋଡ଼ ପିଠା ବନଉଛି, ମୋତେ ବହୁତ ଭୟ ଲାଗୁଛି। ଆଉ ମୁଁ କ୍ୟାମେରା ସାମ୍ନାକୁ ଯାଇପାରୁନି, ମୋ ଦେହଟା ଟିକେ ଭଲ ନାହିଁ, ମୁଁ ଯାଇପାରୁନି। ଦେଖନ୍ତୁ, ଏଇଠି ମୋ ଝିଅର କେତେ କେତେ ବାଲା ଘେର ଏଇଟା। ଖାଲି ଘେରଟା ଏଇଟା। ତା ଟପ୍ଟା ହେଉଛି ଏମିତି ହେଇଛି ଡିଜାଇନର, ଆଉ ହାତ ଲାଗିବା ପାଇଁ ଦେଇଛି, ହାତ ଲାଗିବ, ଏଇଟା ପିନ୍ଧିବ। ମୋତେ ତ ସିମ୍ପଲ୍ ସିମ୍ପଲ୍ ବହୁତ ବଢ଼ିଆ ଲାଗେ, ଅତି କଲର୍ ଭଲ ଲାଗେନି। ତା ସେଠି ହଳେ ସିମ୍ପଲ୍, ଏଇଟା ସିମ୍ପଲ୍। ଆଉ ଗୋଟେ ତା ଭିତରେ ଥୁଆ ହେଇଛି। ଆଉ ଗୋଟେ ଭିତରେ କ'ଣ କି ଆକ୍ଚୁଆଲି ସେ ଥରେ ପିନ୍ଧି ଦେଇଥିଲା, ମାନେ ଏମିତି ଦେଖିବ ବୋଲି ଟ୍ରାଏଲ୍ କରିଥିଲା। ସେଇଟା ମୁଁ ଆଉ ଦେଖେଇନି, ଡାଇରେକ୍ଟ ଭିଡ଼ିଓରେ ଆପଣମାନେ ଦେଖିବେ।
ମୁଁ ଆଉ ପାଉନି ଖୋଜିକି, ତା ଭିତରେ ଗୋଟେ ଦେଇଛି।
ହଉ, ଠିକ୍ ଅଛି। ହଉ, ଏବେ ଆମେ ଚାଲିଲୁ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ଥୋଇବା ପାଇଁ। ଆଉ ମୁଁ ଭାବୁଛି ଏ ଭିଡ଼ିଓଟା ଆଜି ଏଡ଼ିଟିଂ କରିକି ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆମ ଚ୍ୟାନେଲ୍ ଦେଖିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଏବେ ଦେଖିବା ମୋ ପିଠାର ଅବସ୍ଥା କ'ଣ ହେଲା। ମୋ ମନ ଯାଇକି ସେଠି ପିଠା ପାଖରେ। ଆରେ, ତ ନୁପୁର ଗୋଳିଦେଲୁ।
ଆଜି ମୁଣ୍ଡ ସବୁ ମାନେ ସାମ୍ପୁ କଲି, କାଲି ସାମ୍ପୁ କଲି, ପୁଣି
ଆଉ ତାହେଲେ ସଂକ୍ରାନ୍ତି ଦିନ କରିଦେବୁ, ଥାଉ। ହଉ, ଠିକ୍ ଅଛି। ଆଜି ସଜବାଜ ଧୁଆ ହେଇଛି ନା, କାଲି ଖାଲି ଗାଧେଇ ପଡ଼ିବ, ଆଉ କାଲି କିଛି କରିବନି।
କାଲି ସବୁ ରିଲ୍ସ ଫିଲ୍ସ ହବ।
ହଁ, ରିଲ୍ସ ତ ଆମର ଆଗ। ଆଉ ହଉ, ଠିକ୍ ଅଛି। ହଉ, ମୋ ପିଠା ବର୍ତ୍ତମାନ ପାଇଁ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସ୍ମେଲ୍ ଆସୁଛି। ଏ ଜାଗାଟା ଟିକେ ଫ୍ରି। ଆକ୍ଚୁଆଲି ପ୍ରେସର୍ କୁକର୍ରେ ଯେଉଁ ବନଉଛନ୍ତି, ଏମିତି ଟାଇପ୍ର ନୁହଁ, କାହିଁକିନା ମୋ ପାଖରେ ସେମିତି ଯେଉଁ ଫର୍ଚାଳିଆ ଟାଇପ୍ର ପ୍ରେସର୍ କୁକର୍ ନାହିଁ, ଚଉଡ଼ା ବାଲା। ଆଉ ଏଇଟା ଯେହେତୁ ଜାକିଲା ଜାକିଲା ହେଇଛି, ମୁଁ ଆଉ ଏଥର ତ କରିସାରିଛି। ଏଇଟା ମୁଁ କେଉଁ ଉପାୟରେ ବାହାର କରିବି, ମୋ ମୁଣ୍ଡରେ ସେ ଚିନ୍ତା, କେମିତି ବାହାର କରିବି। ବନେଇ ତ ଦେଲି, କିନ୍ତୁ ବାହାର କେମିତି କରିବି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ହେଇଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇଟା ହେଇଛି କେମିତି ଜାଣିଲି ନା, ଛୁରୀରେ ଏମିତି ଦାବିଲି, ଏଇଟା ଠିକ୍ ସାଇଜ୍ରେ ହେଉଛି, ମାନେ ଏଇଟା ଗଳୁନି, ବଢ଼ିଆ ସେ ହେଇଯାଇଛି। ହଉ, ଠିକ୍ ଅଛି, ଏବେ ଆମେ ଚାଲିଲୁ। Bye bye, good night. ଏଇଟା କେତେ ସୁନ୍ଦର ସେ ହେଇଛି, କିନ୍ତୁ ଆମେ ବାହାର କରିବୁ, ଏଇଟା ବାହାର କରିପାରୁନୁ। ଆଉ ଏଇଟାକୁ ମାନେ ଲାଗିଛି ବାହାର କରିବା। ମୁଁ ବନେଇଥିଲି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, ଆଉ ସିଏ ଆକୁ ବାହାର କରିବ ବୋଲି ଲାଗିଛି। ବାହାରୁନି, କିନ୍ତୁ ଚିଆ ଖାଇଗଲେଣି।
କିଏ କିସ କେସରାଣି?
ସିଏ ହେମଦସ୍ତା ପୁଆ, ତାକୁ ଆଣି ତାକୁ ବାଡ଼େଇ କେଚଟା ଲାଗିଛି।
ଓହୋ, ଏଇଟା ଏମିତି ଫୁଟେଇ ଦେବି ଜାଣିଛୁ।
ଆଉ ସେ ହେଇଛି ବଢ଼ିଆ ସେ ସ୍ପଞ୍ଜ ହେଇଛି, କିନ୍ତୁ ପିଠା ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ସେ ହେଇଛି। ମାନେ ଆପଣମାନେ ବି ଖାଇନଥିବେ,